କରୋନାର ଦ୍ୱିତୀୟ ଲହର ସାରା ବିଶ୍ୱରେ ହାହାକାର ମଚାଉଛି। ଦେଶରେ କରୋନାର ଦ୍ୱିତୀୟ ଲହର ବି ବେଶ୍ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ତେଣୁ ପ୍ରଥମ ଲହର ପରି ଦ୍ୱିତୀୟ ଲହରକୁ କାବୁ କରିବା ପାଇଁ ପ୍ରୟାସ ଜାରି ରହିଛି। ସ୍କୁଲ କଲେଜ ପୁଣି ଥରେ ବନ୍ଦ କରିଦିଆଯାଇଛି, କାରଣ ସ୍କୁଲକୁ ପିଲା ଆସିଲେ କାଳେ ପିଲାମାନେ ସଂକ୍ରମିତ ହେବେ ଏବଂ ସଂକ୍ରମଣ ବ୍ୟାପିବ, ଏହି ଆଶଙ୍କା କରି ପୁଣି ଥରେ ସ୍କୁଲ କଲେଜଗୁଡ଼ିକ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ପିଲାମାନେ ଘରେ ରହି ପାଠ ପଢ଼ିବେ ଏବଂ ଅନଲାଇନରେ କ୍ଲାସ୍ କରିବେ। ଏପରି ସ୍ଥିତିରେ ସାମସଙ୍ଗ ପକ୍ଷରୁ ବ୍ୟାକ୍ ଟୁ ସ୍କୁଲ କ୍ୟାମ୍ପେନ୍ ଘୋଷଣା କରାଯାଇଛି। ଏହି କ୍ୟାମ୍ପେନ୍ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ଉପଲବ୍ଧ। ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନିଜ ନିଜ ସ୍କୁଲର ଆଇଡି କାର୍ଡ ଦେଖାଇ କମ୍ ଦରରେ ସାମସଙ୍ଗର ସ୍ମାର୍ଟଫୋନ୍ ଏବଂ ଟ୍ୟାବ୍ଲେଟ୍ କିଣିପାରିବେ। କମ୍ପାନୀ ତରଫରୁ ଏହି ଉପହାର ଗ୍ୟାଲାକ୍ସି ଟ୍ୟାବ୍ S7 ଓ ଗ୍ୟାଲାକ୍ସି ଟ୍ୟାବ୍ S7+ ଉପରେ ଉପଲବ୍ଧ। ଅର୍ଥାତ୍ ସ୍କୁଲ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ନିଜ ନିଜ ସ୍କୁଲର ପରିଚୟ ପତ୍ର ଦେଖାଇ ଅଳ୍ପ ଦରରେ ସାମସଙ୍ଗର ଏହି ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ ନେଇପାରିବେ। ସାମସଙ୍ଗ ଇଣ୍ଡିଆର ଟ୍ୟାବଲେଟ୍ ବିଜନେସ୍ର ନିର୍ଦ୍ଦେଶକ ମଧୁର ଚତୁର୍ବେଦୀ କହିଛନ୍ତି ଯେ ବ୍ୟାକ୍ ଟୁ ସ୍କୁଲ କ୍ୟାମ୍ପେନର ଲକ୍ଷ୍ୟ ହେଉଛି, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ଆଉ ସେମାନେ ଅନଲାଇନରେ ପାଠପଢ଼ାରେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଏହା ସହାୟକ ହୋଇପାରିବ। ଏହା ସହ ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ମାତ୍ରାରେ ଯୋଗଦାନ ବଢ଼ିବ ଏବଂ ପିଲାମାନେ ସ୍ମାର୍ଟ ଲର୍ଣ୍ଣିଂର ଫାଇଦା ଉଠାଇପାରିବେ। ତେବେ ଏହି ଅଫରର ଲାଭ ପାଇବାକୁ ହେଲେ ପ୍ରଥମେ ସାମସଙ୍ଗ ଷ୍ଟୁଡେଣ୍ଟ ଆଡଭାଣ୍ଟେଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଆପଣଙ୍କ ବାବଦରେ ସବୁ ତଥ୍ୟ ଭରିବା ପରେ 10% ଡିସ୍କାଉଣ୍ଟରେ ଆପଣଙ୍କୁ ସାମସଙ୍ଗ ମୋବାଇଲ କିମ୍ବା ଟ୍ୟାବ୍ ମିଳିପାରିବ।